ଆପଣମାନଙ୍କୁ ଆଜିର ଅଧ୍ୟାୟକୁ। ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ପର୍ସନାଲ ଇୟର 5 ଆଣ୍ଡ ଏବଭ୍। ପୂର୍ବ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ 1ରୁ 4 ବିଷୟରେ। ଏବେ ଆସନ୍ତୁ ଜାଣିବା ଯେଉଁ ବ୍ୟକ୍ତିମାନଙ୍କର ଏଇ ବର୍ଷର ପର୍ସନାଲ ଇୟର 5, ସେମାନଙ୍କର ଏଇ ବର୍ଷ କେମିତି ଯିବ। ତ ପର୍ସନାଲ ଇୟର 5 କେମିତି ଆମେ ଜାଣିପାରିବା? ଆପଣଙ୍କର ଡେଟ୍ ଅଫ୍ ବର୍ଥକୁ ଯେତେବେଳେ ଟୋଟାଲ୍ ଆଡ଼୍ ଅନ୍ କରିନେବେ, ଯେଉଁ ନମ୍ବରଟା ଆପଣଙ୍କ ବାହାରିବ, ଯଦି ସେ ନମ୍ବରଟା ମିଶାଇଲା ପରେ ଆପଣଙ୍କର 5 ଆସୁଛି, ତାହେଲେ ଆପଣଙ୍କର ପର୍ସନାଲ ଇୟର ହେଉଛି 5। ତ ପର୍ସନାଲ ଇୟର 5 ଯେଉଁମାନଙ୍କର ଏ ବର୍ଷ ହେଉଛି year of change and freedom। ଏଇଟା ଆପଣଙ୍କର ବହୁତ ଭଲ ବର୍ଷ ରହିବ ଆପଣଙ୍କର। ଯଦି ଆପଣ କିଛି ଜିନିଷ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି କି ଯଦି ଆପଣ ଇଣ୍ଡିପେଣ୍ଡେଣ୍ଟ ହେବା ପାଇଁ ଚାହୁଁଛନ୍ତି, ଇୟର ଅଫ୍ ଫ୍ରିଡମ୍ ଏଟା। ମର୍କ୍ୟୁରୀ ଯେହେତୁ ଆପଣଙ୍କର ଏ ବର୍ଷ ଆପଣଙ୍କୁ କଣ୍ଟ୍ରୋଲ କରୁଛି, ତାହେଲେ ଆପଣଙ୍କ ଇଣ୍ଟେଲିଜେନ୍ସ, ନଲେଜ, କମ୍ୟୁନିକେସନ୍, ପବ୍ଲିସିଟି ଆଉ ପ୍ଲେଫୁଲନେସ୍, ଏସବୁ ଜିନିଷ ଆପଣଙ୍କର ରହିବ। ବହୁତ ହି ପଜିଟିଭ୍ ଇୟର୍ ଆପଣଙ୍କର ଟ୍ରାଭେଲକୁ ନେଇକି ଆଉ ରିଲେସନସିପ୍ସକୁ ନେଇକି, ଏନ୍ଜୟମେଣ୍ଟ, ଏକ୍ସାଇଟମେଣ୍ଟ ଏସବୁ ରହିବ। ନୂଆ ଅପରଚ୍ୟୁନିଟିଜ୍ ଆପଣଙ୍କୁ ମିଳିବ, ଆଡ଼ଭେଞ୍ଚର ବି ମିଳିବ। ଆଉ ଯେଉଁ ଜାଗାରେ ଯଦି ଆପଣ ଅଟକି ଯାଇଛନ୍ତି, ତାହେଲେ ସେଟା ବି ଆପଣଙ୍କ କ୍ଲିୟର ହେଇଯିବ। ପର୍ସନାଲ ଇୟର୍ 5 ଯେଉଁ ବ୍ୟକ୍ତିମାନଙ୍କର ଏ ବର୍ଷ ଆସୁଛି, ଏଇଟା ହେଉଛି ଗୋଟେ ମିଡ୍ we ଆପଣଙ୍କର ଯେଉଁ ଜର୍ଣ୍ଣି ଅଛି, ଯେ ଜର୍ଣ୍ଣିର ଗୋଟେ ମିଡ୍ we. ଏଇଠୁ ଆପଣ ଗୋଟେ ନ୍ୟୁ ଗିୟର ପକେଇକି ଆପଣଙ୍କ ନ୍ୟୁ ଷ୍ଟାର୍ଟ ବି ନେଇପାରିବେ। ନ୍ୟୁ ୱେରେ ଆପଣ ଡିସିସନ୍ ମେକିଂ କରିକି ଆପଣ ଲାଇଫକୁ ଲିଡ୍ କରିପାରିବେ। ଲଭ୍ ଲାଇଫ୍ ବିଷୟରେ ଯଦି ମୁଁ କହିବି, ଯେଉଁମାନଙ୍କ ପର୍ସନାଲ ଇୟର୍ 5, ବହୁତ ହି ଇଣ୍ଟରେଷ୍ଟିଂ ଆଉ ନୂଆ ଫିଚର୍ସ ଆପଣଙ୍କର ଆଡ଼୍ ଅନ୍ ହେଇଯିବ ଏଇ ବର୍ଷ ଆପଣଙ୍କ ରିଲେସନସିପ୍ସରେ। ଏକ୍ସପାନ୍ସନ୍ ଅଫ୍ ସୋସିଆଲ ସର୍କଲ୍ ହେବାର ଚାନ୍ସେସ୍ ବହୁତ ହି ହାଇ ଅଛି। କ୍ୟାରିୟର ୱାଇଜ୍ ଯଦି ଦେଖିବା, ବହୁତ ଭଲ ଟାଇମ୍ ବିଜନେସ୍ ଏକ୍ସପାନ୍ସନ୍ର, ଫରେନ୍ ଟ୍ରିପ୍ସର, ପାର୍ଟନରସିପ୍ର ଆଉ ଅନଏକ୍ସପେକ୍ଟେଡ୍ ଅପରଚ୍ୟୁନିଟିଜ୍ ଆପଣଙ୍କୁ ମିଳିପାରେ, ଯେଉଁଥିରେ ଆପଣଙ୍କର ସେଲ୍ଫ ପ୍ରମୋସନ୍ ବହୁତ ଅଧିକା ହେବ କିମ୍ବା କୌଣସି ପ୍ରଡ଼କ୍ଟ ଯଦି ଆପଣ ପ୍ରମୋଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବହୁତ ହି ଭଲ ଟାଇମ୍ ଆପଣଙ୍କ ପାଇଁ। ଯଦି ଆପଣ କୌଣସି କମ୍ପିଟିସନ୍ସ ନେଉଛନ୍ତି, ୱିଦାଉଟ୍ ରିସ୍କ ଆପଣ ଯଦି ସେଠାରେ ଯାଉଛନ୍ତି, ତାହେଲେ ଆପଣଙ୍କୁ ଡେଫିନେଟଲି ବେନିଫିଟ୍ ରହିବ। ଆଉ କୌଣସି ବି ପୁରୁଣା ହର୍ଡଲ୍ସ ଆପଣଙ୍କ ଅଛି, ସେସବୁ ଜିନିଷକୁ ଗୁଡ୍ ବାଇ କହିବାର ବର୍ଷ ଆପଣଙ୍କ ପାଇଁ। Good time for people of creative field। ଯେଉଁମାନେ କ୍ରିଏଟିଭ୍ ଫିଲ୍ଡରେ ଅଛନ୍ତି, ତାଙ୍କ ପାଇଁ ବହୁତ ହି ଭଲ ଟାଇମ୍। ମାନେ କ୍ରିଏଟିଭିଟିରେ ତାଙ୍କର ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ଦେଖାଯାଉଛି। କ୍ରିଏଟିଭିଟି ତାଙ୍କର ବଢ଼ିଯିବ, ଆଇଡ଼ିଆଜ ତାଙ୍କର ନୂଆ ନୂଆ ମିଳିବ, ଯେଉଁଥିରେ କ୍ରିଏଟିଭ୍ ଫିଲ୍ଡ ତାଙ୍କର ଗ୍ରୋଥ୍ ହେବ। ଆଉ ତାଙ୍କର ଯେଉଁମାନେ ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିଜରେ ଅଛନ୍ତି, ସେମାନଙ୍କ ପାଇଁ ବି ବହୁତ ଭଲ ଟାଇମ୍ ଯଦି ତାଙ୍କର ପର୍ସନାଲ ଇୟର୍ 5। ତାଙ୍କ ପାଇଁ କେବଳ ଗୋଟିଏ ଆଡ଼ଭାଇସ୍, ସେମାନେ ତାଙ୍କର ଟେମ୍ପରକୁ କଣ୍ଟ୍ରୋଲରେ ରଖିବେ, ମାଉଥ୍ କଣ୍ଟ୍ରୋଲ କରିକି କହିବେ କଥା। ସବୁବେଳେ କୁହାଯାଏ, ଯଦି ଯେଉଁ କଥାଟା ଆପଣ କହିବେ, ଭାବିଚିନ୍ତି କହିବେ, ତାହେଲେ ଆପଣଙ୍କୁ ଡେଫିନେଟଲି ବେନିଫିଟ୍ ରହିବ। ପର୍ସନାଲ ଇୟର୍ ଯେଉଁମାନଙ୍କ 5, ଓଭରଅଲ୍ ତାଙ୍କ ପାଇଁ ବହୁତ ପଜିଟିଭ୍ ଅଛି। କେବଳ ନିଜର କଣ୍ଟ୍ରୋଲ ଆଉ ନିଜର ଆଙ୍ଗରଟାକୁ ସେ କଣ୍ଟ୍ରୋଲ କରନ୍ତୁ। ଏବେ ଆସନ୍ତୁ ଜାଣିବା ପର୍ସନାଲ ଇୟର୍ 6। ଯେଉଁମାନଙ୍କର ପର୍ସନାଲ ଇୟର୍ 6 ଆସୁଛି, ମାନେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଆଡ଼୍ କଲା ପରେ ଆପଣଙ୍କର ପ୍ରେଜେଣ୍ଟ ଇୟର୍ ଯଦି ଆପଣ କାଲକୁଲେଟ୍ କରୁଛନ୍ତି, ଆପଣଙ୍କ ପର୍ସନାଲ ଇୟର୍ 6 ଆସୁଛି, ତାହେଲେ ଏଇ ବର୍ଷ ହେଉଛି ଆପଣଙ୍କ ରେସ୍ପନ୍ସିବିଲିଟିର ଇୟର୍, ଆପଣଙ୍କର ଡୋମେଷ୍ଟିକ୍ ରିଲେସନସିପ୍ସ ଆଉ ଲଭ୍ର ଇୟର୍। ଆପଣଙ୍କର ଏ ବର୍ଷ ଶୁକ୍ର ଆପଣଙ୍କୁ କଣ୍ଟ୍ରୋଲ କରୁଛନ୍ତି। ବହୁତ ଭଲ ସିମ୍ବଲ ଆପଣଙ୍କର ମ୍ୟାରେଜ୍ ପାଇଁ। ଯଦି ଆପଣଙ୍କ ମ୍ୟାରେଜ୍ ଏତେ ବର୍ଷ ଯାଏଁ ହେଇନାହିଁ, ମ୍ୟାରେଜ୍ ରିଲେଟେଡ୍ ପ୍ରୋବ୍ଲେମ୍ସ ଆସୁଛି, ତାହେଲେ ଯଦି ଆପଣଙ୍କ ପର୍ସନାଲ ଇୟର୍ 6 ଆସୁଛି, ତାହେଲେ ଏ ବର୍ଷ ମ୍ୟାରେଜ୍ ହେବାର ଚାନ୍ସେସ୍ ବହୁତ ହି ହାଇ ରହୁଛି। ଆପଣ ଏନ୍ଜୟମେଣ୍ଟ, ଲକ୍ଜରିଜ୍, ପାର୍ଟନରସିପ୍ସ ଆଉ କୋଅପରେସନ୍ ପାଇବେ ନିଜର ସର୍କଲ୍ ମାନଙ୍କ ଭିତରୁ। ନୂଆ ଫ୍ରେଣ୍ଡସିପ୍ସ ବି ଡେଭଲପ୍ ହେବ। ଅବଶ୍ୟ ଆପଣଙ୍କ ଲାଇଫ୍ ପାଇଁ ଏଇଟା ଗୋଟେ ସ୍ଲୋ ଇୟର୍ ଥାଇପାରେ, କିନ୍ତୁ ଆପଣ ଯଦି ରିନୋଭେସନ୍ କରିବା ପାଇଁ ଚାହୁଁଛନ୍ତି ନିଜର ଘରର, କିମ୍ବା ଆପଣଙ୍କର ଗାଡ଼ି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ନୂଆ ଫର୍ଣ୍ଣିଚର ଆଣିବା ପାଇଁ ଚାହୁଁଛନ୍ତି, ଲକ୍ଜରିଜ୍ ଆଇଟମ୍ ଆପଣ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଟା ହେଉଛି ବହୁତ ହି ଭଲ ଟାଇମ୍ ଆପଣଙ୍କର ଲକ୍ଜରିୟସ୍ ଆଇଟମ୍ ଗୁଡ଼ା ସବୁ ପାଇବା ପାଇଁ। ଆଉ ଏସବୁ ଜିନିଷ ଆପଣଙ୍କୁ ରେସ୍ପନ୍ସିବିଲିଟି ମିଳିବ, ଆପଣଙ୍କୁ ନୂଆ ନୂଆ ରେସ୍ପନ୍ସିବିଲିଟି ମିଳିବ। Good time for child birth। ଯଦି ଆପଣଙ୍କ ପିଲାପିଲି ହେଉନାହାନ୍ତି, ତାହେଲେ ଚାଇଲ୍ଡ ବାର୍ଥ ପାଇଁ ବି ଗୋଟେ ଭଲ ଟାଇମ୍। ଆଉ ଯେଉଁମାନେ ଇନଫ୍ଲୁଏନ୍ସିଆଲ ପିପୁଲ୍ ଅଛନ୍ତି, ସେମାନଙ୍କ ପାଇଁ ତ ଏଇଟା ବହୁତ ହି ମାନେ ପଜିଟିଭ୍ ଟାଇମ୍। ଇନଫ୍ଲୁଏନ୍ସିଆଲ ପିପୁଲ୍ ଆପଣଙ୍କୁ ସପୋର୍ଟିଭ୍ ରହିବେ, ଆପଣଙ୍କୁ ବେଶୀ ହେଲ୍ପ କରିବେ। ତେଣୁ ଯେଉଁମାନଙ୍କର ପର୍ସନାଲ ଇୟର୍ ସବୁ 6 ରହୁଛନ୍ତି, ସେମାନଙ୍କ ପାଇଁ ଏଇଟା ବହୁତ ହି ପଜିଟିଭ୍ ଇୟର୍। ନେକ୍ସଟ ଆସୁଛି ଆପଣଙ୍କ କରିୟର। ଯେଉଁମାନଙ୍କର ପର୍ସନାଲ ଇୟର୍ 6, ତାଙ୍କ କରିୟର ରହୁଛି, କରିୟର ହେଉଛି ତାଙ୍କର ବହୁତ ହି ସାଇନିଂ ରହିବ। ଆଉ ଯେଉଁ ଜବ୍ କରୁଛନ୍ତି, ସେ ଜବ୍ରେ ସେମାନେ ଗ୍ରେଟନେସ୍ ପାଇବେ, ବହୁତ ସକ୍ସେସ୍ ପାଇବେ। ଆଉ କ୍ରିଏଟିଭ୍ ଫିଲ୍ଡରେ ବି ସେମାନେ ଡେଭଲପମେଣ୍ଟ ପାଇବେ। ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିଜ୍ ତାଙ୍କର ସପୋର୍ଟିଭ୍ ରହିବ। ଥିଏଟର ଲାଇନ୍ରେ ଯଦି ସେମାନେ ଅଛନ୍ତି କି ଜୁଏଲାରୀରେ ଅଛନ୍ତି କି କୌଣସି ବି ଲକ୍ଜରିୟସ୍ ପ୍ରଡ଼କ୍ଟସ୍ ଗୁଡ଼ା ଯଦି ସେମାନେ ଅଛନ୍ତି, ସେ ଲକ୍ଜରୀ ପ୍ରଡ଼କ୍ଟର ଆଇଟମ୍ ଗୁଡ଼ା ତାଙ୍କୁ ବହୁତ ସପୋର୍ଟିଭ୍ ରହିବ। ମାନେ ସେଇ ସବୁ ଜିନିଷ ତାଙ୍କୁ ଆଗକୁ ନେଇକି ଯିବା ପାଇଁ ହେଲ୍ପଫୁଲ୍ ରହିବ। କ୍ୟାରିୟର ଭଲ ରହିବ ଏ ବର୍ଷ ଯେଉଁମାନଙ୍କର ପର୍ସନାଲ ଇୟର୍ 6 ଅଛି। ଆଉ କୌଣସି ସେମିତି ମେଜର ଇସ୍ୟୁଜ୍ ଦେଖାଯାଉନି ତାଙ୍କ କ୍ୟାରିୟର ପାଇଁ। ମନି ବି ବହୁତ ଭଲ ଟାଇମ୍ ଇନଭେଷ୍ଟମେଣ୍ଟ କରିବା ପାଇଁ। ରିଅଲ୍ ଇଷ୍ଟେଟ୍ ହଉ କି କୌଣସି ଜୁଏଲାରୀ ହଉ କି ଗୋଲ୍ଡରେ ହଉ, ମନି ବି ଭଲ ଇନଭେଷ୍ଟମେଣ୍ଟ କରିପାରିବେ।
ଆଡ଼ଭାଇସ୍ କେବଳ ତାଙ୍କ ପାଇଁ ଏତିକି ରହିଲା, ତାଙ୍କର ସେଲ୍ଫିସ୍ ଆଟିଟ୍ୟୁଡ଼୍ କିମ୍ବା କୌଣସି ଡିସଆଗ୍ରିମେଣ୍ଟସ୍ ଯଦି କେଉଁ ଜାଗାରେ ହେଇଯାଉଛି, ଆଉ ଯଦି ଆପଣ ନିଜେ ସେଲ୍ଫିସ୍ ହେଇକି କୌଣସି ଜିନିଷ କରିବା ପାଇଁ ଚାହୁଁଛନ୍ତି, ଯଦି ସେଠି କିଛି ପ୍ରୋବ୍ଲେମ୍ ଆସୁଛି, ତାହେଲେ ଟିକେ ଆପଣ ସେଟାକୁ ପଛେଇ ଯାଆନ୍ତୁ। ଆଉ ସେଲ୍ଫିସ୍ ନ ହେଇକି ଯଦି ଆପଣ ଡିସିସନ୍ ନେବେ, ତାହେଲେ ମ୍ୟୁଚୁଆଲ୍ କୋଅପରେସନ୍ ଆଣ୍ଡ ଅଣ୍ଡରଷ୍ଟାଣ୍ଡିଂରେ ଆପଣଙ୍କୁ ବେନିଫିଟ୍ ରହିବ। ଅନ୍ୟମାନଙ୍କ ଭ୍ୟୁକୁ ଟିକେ ରେସ୍ପେକ୍ଟ କରନ୍ତୁ ଆଉ ଅନ୍ୟମାନଙ୍କ ସେଣ୍ଟିମେଣ୍ଟସକୁ ହର୍ଟ ନ କରିକି ଯଦି ଆପଣ ଫରଗିଭ୍ ଆଣ୍ଡ ଫରଗେଟ୍ ମୋଡ଼୍ରେ ରହିବେ, ଆକ୍ସେପ୍ଟ କରିନେବେ, ତାହେଲେ ଆପଣଙ୍କର ବାକି ସବୁ ଜିନିଷ ଠିକ୍ ହେଇଯିବ। ଏମିତି କୌଣସି ପ୍ରମିଜେସ୍ ବନେଇବେନି ଯେଉଁଟା ଆପଣ ରଖିପାରିବେ ନାହିଁ। ଆଉ ପୁରୁଣା ସାଙ୍ଗମାନଙ୍କ ସାଙ୍ଗରେ ଯଦି ଆପଣ ମିଟ୍ କରୁଛନ୍ତି, ତାହେଲେ ପୁରୁଣା ସାଙ୍ଗମାନଙ୍କ ସାଙ୍ଗରେ ମିଟ୍ କରିବା ଆପଣଙ୍କ ପାଇଁ ରିଲାକ୍ସେସନ୍ ରହିବ। ଆଉ କୌଣସି ଏମିତି ଖାଦ୍ୟ କିମ୍ବା ଡ୍ରିଙ୍କସରେ ଇନଭଲ୍ଭ ହୁଅନ୍ତୁନି ଯେଉଁଥିରେ ଆପଣଙ୍କୁ ଆଡ଼ିକ୍ସନ୍ସ ଲାଗିପାରେ। ତ ଏଇସବୁ ଜିନିଷ ଆପଣ କେବଳ ଯଦି ଆଡ଼ଭାଇସ୍ ମାନିବେ, ତାହେଲେ ଓଭରଅଲ୍ ଆପଣଙ୍କ ପର୍ସନାଲ୍ ଇୟର୍ ଯଦି 6 ଆସୁଛି, ତାହେଲେ ଆପଣଙ୍କୁ ବହୁତ କିଛି ଜିନିଷ ଏ ବର୍ଷ ପଜିଟିଭ୍ ଦେଖାଯାଉଛି, ପର୍ସନାଲ୍ ଇୟର୍ ଯେଉଁମାନଙ୍କର 6 ଅଛି। ଏବେ ଆସନ୍ତୁ ଜାଣିବା ପର୍ସନାଲ୍ ଇୟର୍ 7। ଯେଉଁ ବ୍ୟକ୍ତିମାନଙ୍କର ପର୍ସନାଲ୍ ଇୟର୍ 7 ଆସୁଛି, ସେଟା ହେଉଛି ସେଲ୍ଫ ଆନାଲିସିସ୍ର ଇୟର୍। ଏଇ ବର୍ଷ ଆପଣଙ୍କୁ ନିଜ ଉପରେ ବହୁତ ଗୁଡ଼ା ସେଲ୍ଫ ଆନାଲିସିସ୍ କରିବାକୁ ପଡ଼ିବ। ସ୍ପିରିଚୁଆଲିଟିକୁ ଆପଣଙ୍କୁ ଡେଭଲପ୍ କରିବାକୁ ପଡ଼ିବ। ହାୟର ଏଜୁକେସନ୍ ଆପଣଙ୍କୁ ମିଳିବ ଏ ବର୍ଷ। ଆଉ ଡେଫିନେଟଲି ଆପଣଙ୍କ ସ୍ପିରିଚୁଆଲ୍ ପ୍ରାକ୍ଟିସେସ୍ ଆଉ ଡିଟାଚମେଣ୍ଟ ସେଗୁଡ଼ା ଆପଣଙ୍କୁ ମିଳିବ। ଯାହା ବି ଆପଣ କରିବେ, ସେଥିରେ ଆପଣଙ୍କୁ ସକ୍ସେସ୍ ମିଳିବାର ଚାନ୍ସେସ୍ ବହୁତ ହାଇ ରହୁଛି, ଯଦି ଆପଣଙ୍କ ସ୍ପିରିଚୁଆଲିଟି ଭଲ ଅଛି। ଆଉ ପ୍ଲାନିଂର ଇୟର୍ ଆଉ ଆକ୍ସନ୍ର ଇୟର୍। ଯଦି ଆପଣ ପ୍ଲାନିଂ କରୁଛନ୍ତି, ତାହେଲେ ପ୍ଲାନିଂ ଆଉ ଆକ୍ସନ୍ କରନ୍ତୁ। ଟିକେ ଆପଣଙ୍କର ଡିସିସନ୍ସ ଗୁଡ଼ାକୁ ମାନେ ଭାବିଚିନ୍ତିକି ନିଅନ୍ତୁ, ପ୍ଲାନିଂ କରିକି ନିଅନ୍ତୁ, ଟିକେ ସ୍ଲୋ ଯାଆନ୍ତୁ, କୌଣସି ଜିନିଷରେ ହଡ଼ବଡ଼ି କରନ୍ତୁ ନାହିଁ। Slow and steady wins the race ଆମେ ଶୁଣିଛେ। ତେଣୁ 7 ଯେଉଁମାନଙ୍କର ପର୍ସନାଲ୍ ଇୟର୍ ଅଛି, ସେମାନଙ୍କ ପାଇଁ ଏଇଟା ସଜେସନ୍ ଯେ ସେମାନେ ସ୍ଲୋ ଆଣ୍ଡ ଷ୍ଟେଡି ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତୁ। କୌଣସି ନୂଆ ଜିନିଷ ବର୍ତ୍ତମାନ ଯଦି ଷ୍ଟାର୍ଟ କରିବା ପାଇଁ ପ୍ଲାନ୍ କରୁଛନ୍ତି, ଟିକେ ରହିଯାଆନ୍ତୁ, ଆର ବର୍ଷକୁ ସେଟାକୁ ପ୍ଲାନ୍ କରିବେ। ଏ ବର୍ଷ ଟିକେ ଆଭଏଡ଼ କରିଯାଆନ୍ତୁ। କୌଣସି ଯଦି ଆପଣଙ୍କ ଲିଗାଲ୍ କେସ୍ ଅଛି, ତାହେଲେ ଲିଗାଲ୍ କେସ୍ରେ ଜିତିବାର ଚାନ୍ସେସ୍ ଟିକେ ହାଇ ରହୁଛି। ଆଉ ଆପଣଙ୍କର ନିଜର ରିସର୍ଚ୍ଚ ଲାଇନ୍ରେ ଯଦି ଆପଣ ଅଛନ୍ତି, କୌଣସି ଫିଲ୍ଡରେ ଆପଣ ରିସର୍ଚ୍ଚ କରୁଛନ୍ତି କି ଡେଭଲପମେଣ୍ଟ କରିବା ପାଇଁ ଚାହୁଁଛନ୍ତି କିଛି ଜିନିଷ, ତାହେଲେ ରିସର୍ଚ୍ଚ ରିଲେଟେଡ୍ ଆକ୍ଟିଭିଟିଜ୍ ଆପଣଙ୍କର ଭଲ ରହିବ ଆଉ ଡେଭଲପ୍ ବି ହେବ। କୌଣସି ଲେଡ଼ିଜ୍ ଯଦି ଏ ବର୍ଷ ମା ହେବା ପାଇଁ ଚାହୁଁଛନ୍ତି, this is not the right year. ଯଦି ଆପଣଙ୍କ ପର୍ସନାଲ୍ ଇୟର୍ 7 ହେଉଛି, ତାହେଲେ ବିଲକୁଲ ବି ଏଇଟା ରାଇଟ୍ ଇୟର୍ ନୁହଁ ଆପଣଙ୍କର ପ୍ରେଗନେନ୍ସି ପାଇଁ। ଆପଣ ଟିକେ ଆଭଏଡ଼ କରନ୍ତୁ, ନହେଲେ ତ ଏବର୍ସନ୍ ହେବାର ଚାନ୍ସେସ୍ ଏ ବର୍ଷ ବହୁତ ହାଇ ରହୁଛି ଯେଉଁମାନଙ୍କର ପର୍ସନାଲ୍ ଇୟର୍ 7 ଅଛି। ଆଉ କମ୍ପ୍ଲିକେସନ୍ସ ଆସିବାର ଚାନ୍ସେସ୍ ବହୁତ ହାଇ ରହୁଛି। ତେଣୁ ସେମାନଙ୍କୁ ସଜେସନ୍ ଦିଆଯାଉଛି ଯେ ଏ ବର୍ଷ ଆଭଏଡ଼ କରିକି ଯଦି ନେକ୍ସଟ ଇୟର୍କୁ ସେମାନେ ପ୍ଲାନ୍ କରିବେ, ହୁଏତ ଏଇ ଯେଉଁ କମ୍ପ୍ଲିକେସନ୍ସଟା ଆଭଏଡ଼ କରାଯାଇପାରିବ। ଆଉ ଯଦି ସେମାନେ ଅଲରେଡ଼ି କରିସାରିଲେଣି କନସିଭ୍, ତାହେଲେ ଟିକେ ପ୍ରିକସନ୍ ନେଇକି କରନ୍ତୁ, ସୋ that ଆପଣଙ୍କର ମାନେ ଯାହା ବି ପ୍ରୋବ୍ଲେମ୍ ଆସିବାର ଅଛି, ସେଟାକୁ କେମିତି ଆପଣ ଆଭଏଡ଼ କରିପାରିବେ। Proper diet, proper doctor checkup, regular routine ସବୁ ରଖନ୍ତୁ, ସୋ that ଯାହା ବି ହେଇଯାଇଛି ତାକୁ ଆପଣ ଭଲସେ କେମିତି ଆଗକୁ ନେଇକି ଯାଇପାରିବେ। ଆଉ ଯଦି ଆପଣ ଅକଲ୍ଟିଜିମ୍ ସାଙ୍ଗରେ କନେକ୍ଟେଡ୍ ଅଛନ୍ତି, ଯେମିତିକି ଆଷ୍ଟ୍ରୋଲୋଜି, ବାସ୍ତୁ, ନ୍ୟୁମରୋଲୋଜି, କୌଣସି ଅକଲ୍ଟ ପ୍ରାକ୍ଟିସେସ୍ରେ ଯଦି ଆପଣ ଇନଭଲ୍ଭ ଅଛନ୍ତି, ତାହେଲେ ଆପଣଙ୍କ ପାଇଁ ଏ ବର୍ଷ ବହୁତ ହି ଭଲ ରହିବ, ଆପଣଙ୍କର ପର୍ସନାଲ୍ ଇୟର୍ 7 ଯଦି ଅଛି। ଲଭ୍ ଲାଇଫ୍ ବିଷୟରେ ଯଦି ମୁଁ ଆଲୋଚନା କରିବି, ଆପଣଙ୍କୁ ନିଜର ସେଲ୍ଫ ଇନର ଡେଭଲପମେଣ୍ଟ କରିବାକୁ ପଡ଼ିବ, ଡିଟାଚମେଣ୍ଟ ରଖିବାକୁ ପଡ଼ିବ ଆଉ ଡିପ୍ରେସନ୍ ଟିକେ ଦୂରେଇବାକୁ ପଡ଼ିବ, ନହେଲେ ତ ଲଭ୍ ଲାଇଫ୍ରେ ଏସବୁ ଜିନିଷ ଆପଣଙ୍କୁ ଇଫେକ୍ଟ କରିବ। କାହିଁକିନା ଯେହେତୁ କେତୁ ଡିଟାଚମେଣ୍ଟର ପ୍ଲାନେଟ୍, ସେ ନିଜକୁ ଅନ୍ୟଙ୍କ ଠାରୁ ଡିଟାଚ୍ କରେଇ ଦିଏ। ଆପଣଙ୍କୁ ସେଇ ଜିନିଷଟା ଗୋଟେ ରଖିବାକୁ ପଡ଼ିବ। ଯଦି ଆପଣଙ୍କ ଡିଟାଚମେଣ୍ଟ ଡେଭଲପ୍ ହେଉଛି, ତାହେଲେ ସେଟାକୁ ଆପଣ ଦେଖନ୍ତୁ ଯେ ରିଏଲି ସେଟା ଆପଣ ଜାଣିଶୁଣି କରୁଛନ୍ତି କି ନ୍ୟାଚୁରାଲି ଆସୁଛି। ଯଦି ଏଟା ଜାଣିଶୁଣି କରୁଛନ୍ତି, then this is the year for detachment. ଯଦି ଅଜାଣତରେ ଆସୁଛି, ତାହେଲେ ଚେଷ୍ଟା କରନ୍ତୁ କେମିତି କମ୍ୟୁନିକେସନଟା ଆପଣ ଠିକ୍ଠାକ୍ ରଖିପାରିବେ। ଓଲ୍ଡ ଫ୍ରେଣ୍ଡସ୍ଙ୍କ ସାଙ୍ଗରେ ଆପଣ ମିଟ୍ କରିବେ, ଯେଉଁଟା ଆପଣଙ୍କୁ ଟିକେ ରିଲାକ୍ସେସନ୍ ଦେଇପାରିବ। ଆଉ ଏମିତି କୌଣସି ଲୋକଙ୍କ ସାଙ୍ଗରେ ମିଟ୍ କରିବେନି ଯେଉଁମାନେ ଆପଣଙ୍କୁ ମିସବିହେଭ୍ କରିବେ। ଆଉ କୌଣସି ମାନେ ଏକ୍ସଟ୍ରା ଆଫେୟାର୍ସ ଗୁଡ଼ାକୁ ଆପଣ ଟିକେ ଆଭଏଡ଼ କରନ୍ତୁ, ଯେଉଁଟା ଆପଣଙ୍କୁ ପ୍ରୋବ୍ଲେମରେ କ୍ରିଏଟ୍ କରିପାରେ, ବ୍ୟାଡ୍ ନେମ୍ ଆପଣଙ୍କୁ ଦେବ ଆଉ ଲିଗାଲ୍ କେସେସ୍ ମଧ୍ୟ ଦେଇପାରେ। ତେଣୁ ଆଭଏଡ଼ ଏକ୍ସଟ୍ରା ରିଲେସନସିପ୍ସ। ସେଟାକୁ ପର୍ଟିକୁଲାରଲି ଯେଉଁମାନଙ୍କର ପର୍ସନାଲ୍ ଇୟର୍ 7, ସେମାନଙ୍କ ପାଇଁ ଆଡ଼ଭାଇସ୍। କ୍ୟାରିୟର ୱାଇଜ୍ ଏତେ ଷ୍ଟ୍ରଙ୍ଗ ଦେଖାଯାଉନି। ପର୍ସନାଲ୍ ଇୟର୍ ଯଦି 7 ଦେଖିବା, ଅବଷ୍ଟାକଲ୍ସ ଆସିପାରେ କ୍ୟାରିୟରରେ, ହାର୍ଡସିପ୍ସ ଆଉ ସଡନ୍ ପ୍ରୋବ୍ଲେମ୍ ଆସିଯିବ କିଛି ନା କିଛି କାମରେ କି ପ୍ରମୋସନରେ କି ୱାର୍କରେ, ବିଜନେସ୍ରେ। ତ କ୍ୟାରିୟର ଟିକେ ଧିମା ଯାଇପାରେ ନମ୍ବର 7 ପର୍ସନାଲ୍ ଇୟର୍ ବ୍ୟକ୍ତିଙ୍କ ପାଇଁ। Financially not also good year for investment. ଟିକେ ଫାଇନାନ୍ସିଆଲି ଏ ବର୍ଷ ଇନଭେଷ୍ଟମେଣ୍ଟସ୍ କମ୍ କରନ୍ତୁ। ଯେତେବେଳେ ଆପଣଙ୍କ ପର୍ସନାଲ୍ ଇୟର୍ ପଜିଟିଭ୍ ଇୟର୍ ଗୁଡ଼ା ଆସୁଛି, ସେତେବେଳେ ଆପଣ କରିପାରିବେ, ବଟ୍ ଏ ବର୍ଷ ଟିକେ ନ କରିବାଟା ଭଲ। ଆଉ ସେୟାର ମାର୍କେଟ ବିଲକୁଲ ବି ଇନଭେଷ୍ଟ କରିବେନି ଏ ବର୍ଷ। ସେୟାର ମାର୍କେଟରେ ବହୁତ ଲସେସ୍ ହେବାର ଚାନ୍ସେସ୍ ଦେଖାଯାଉଛି। ରିଅଲ୍ ଇଷ୍ଟେଟ୍ରେ ବି ଫାଇନାନ୍ସ ଲସ୍ ବି ହେଇପାରେ, ଡାଉନଗ୍ରେଡ୍ ବି ଯାଇପାରେ real estate. Complete financial risk avoid କରନ୍ତୁ ଏ ବର୍ଷ ଯେଉଁମାନଙ୍କ ପର୍ସନାଲ୍ ଇୟର୍ 7 ଅଛି।
ଆଡ଼ଭାଇସ୍ ତାଙ୍କ ପାଇଁ ରହୁଛି, ସ୍ପିରିଚୁଆଲିଟି ଡେଭଲପ୍ କରନ୍ତୁ, ମେଡ଼ିଟେସନ୍ ଡେଭଲପ୍ କରନ୍ତୁ, ଭଲ ବହି ଗୋଟେ ରିଡ୍ କରନ୍ତୁ ଆଉ ଏକ୍ସରସାଇଜ୍ କରନ୍ତୁ। ଆଉ ଯାହା ବି ଡିସିସନ୍ ନେଉଛନ୍ତି ୱାଇଜଲି ନିଅନ୍ତୁ, ସୋ that ଆପଣଙ୍କ ଆର୍ଗ୍ୟୁମେଣ୍ଟସ୍ ଆପଣ ଆଭଏଡ଼ କରିପାରିବେ ଆଉ ଅନନେସେସରି ଯେଉଁ ଡିସ୍କସନ୍ସ ଅଛି ସେ ଡିସ୍କସନ୍ସରୁ ଦୂରେଇ ରହିବେ। ତେଣୁ କୌଣସି ଏମିତି କାମ କରନ୍ତୁ ନାହିଁ ଯେଉଁଥିରେ ଆପଣଙ୍କ କିଛି ବି ନେଗେଟିଭ୍ ଏନର୍ଜିଜ୍ ଆପଣଙ୍କୁ କଣ୍ଟ୍ରୋଲ କରିବ। ଆଉ ଆଲକୋହଲ ଆଉ ଆଡ଼ିକ୍ସନ୍ସ ଠାରୁ ଟିକେ ଦୂରେଇକି ରୁହନ୍ତୁ ଯଦି ଆପଣଙ୍କ ଏ ବର୍ଷ ପର୍ସନାଲ ଇୟର୍ 7 ଅଛି। ଏବେ ଆସନ୍ତୁ ଜାଣିବା ପର୍ସନାଲ ଇୟର୍ 8। ଯେଉଁମାନଙ୍କର ପର୍ସନାଲ ଇୟର୍ ଏ ବର୍ଷ ଡେଟ୍ ଅଫ୍ ବାର୍ଥ ମିଶାଇଲା ପରେ 8 ଆସୁଛି, ସେମାନଙ୍କର ଇୟର୍ଟା କେମିତି ଯିବ। ପର୍ସନାଲ ଇୟର୍ 8 ହେଉଛି ସ୍ୟାଟର୍ନ ଡୋମିନେଟେଡ୍ ଇୟର୍, ସ୍ୟାଟର୍ନ ଦ୍ୱାରା କଣ୍ଟ୍ରୋଲ ହେଉଥିବା ଇୟର୍। ସ୍ୟାଟର୍ନ ଅନଏକ୍ସପେକ୍ଟେଡ୍ ରେଜଲ୍ଟ ବି ଦିଅନ୍ତି, ଅନଏକ୍ସପେକ୍ଟେଡ୍ ଗେନ୍ସ ବି ଦିଅନ୍ତି, ରିୱାର୍ଡ଼ ବି ଦିଅନ୍ତି, ରେସ୍ପେକ୍ଟ ବି ଦିଅନ୍ତି। ତେଣୁ ସ୍ୟାଟର୍ନ ଆପଣଙ୍କ ସ୍ପିରିଚୁଆଲିଟି ବି ଡେଭଲପ୍ କରାନ୍ତି, ଲଙ୍ଗଜିଭିଟି ବି ଆଣନ୍ତି। ଆଉ ଯଦି ଆପଣ ଜଷ୍ଟିସ୍ରେ ଅଛନ୍ତି, ମାନେ ନ୍ୟାୟରେ ଅଛନ୍ତି, ତାହେଲେ ଆପଣଙ୍କୁ ଷ୍ଟେବିଲିଟି, ଅନେଷ୍ଟି ଆଉ ସେଭିଙ୍ଗସ୍ ମଧ୍ୟ ଦେଇଯିବେ। ତ ସ୍ୟାଟର୍ନ ଆପଣଙ୍କର ହେଉଛି ଗୋଟେ ରିଟର୍ନ ଦେବାର ପ୍ଲାନେଟ୍। ସେ ଆପଣଙ୍କୁ ରିଟର୍ଣ୍ଣସ୍ ଦିଅନ୍ତି, ଆପଣଙ୍କ କର୍ମର ଫଳ ଆପଣଙ୍କୁ ଦିଅନ୍ତି। ଯଦି ଆପଣଙ୍କ ପର୍ସନାଲ ଇୟର୍ 8 ଆସୁଛି, ତାହେଲେ ଆପଣ ଏ ବର୍ଷ ଡିଭିଡେଣ୍ଡସ୍ ପାଇବେ, ସମାଜ ସେବା କରିବେ, ଇଣ୍ଡିପେଣ୍ଡେଣ୍ଟ ଆପଣ ହେଇପାରିବେ। ଏ ବର୍ଷ ଯଦି ଆପଣ କାହା ଅଣ୍ଡରରେ କାମ କରୁଛନ୍ତି, ଆପଣ ଇଣ୍ଡିପେଣ୍ଡେଣ୍ଟ ହେଇକି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଇଣ୍ଡିପେଣ୍ଡେଣ୍ଟ ହେଇପାରିବେ। ନ୍ୟୁ ଅପରଚ୍ୟୁନିଟିଜ୍ ଆପଣଙ୍କୁ ମିଳିବ, ମେଟେରିଆଲିଷ୍ଟିକ୍ ଗେନ୍ସ ବହୁତ ଅଧିକା ଦେଖାଯାଉଛି, ଫିନାନ୍ସିଆଲି ଅପଲିଫ୍ଟେଡ୍ ହେବେ ଆଉ ଆଚିଭମେଣ୍ଟସ୍ ମଧ୍ୟ ପାଇବେ ଏ ବର୍ଷ ଯେଉଁମାନଙ୍କର ପର୍ସନାଲ ଇୟର୍ 8 ଅଛନ୍ତି। ଯଦି ଆପଣ ପୂର୍ବରୁ କୌଣସି ଏଫର୍ଟସ୍ କରି ଆସୁଛନ୍ତି ଆଉ ରେଜଲ୍ଟ ମିଳୁନି, ତାହେଲେ ଏ ବର୍ଷ ଆପଣଙ୍କର ରେଜଲ୍ଟ ମିଳିବାର ବର୍ଷ। 7 ବର୍ଷର ଯେଉଁ ପରିଶ୍ରମ କରିଛନ୍ତି, ଆପଣଙ୍କୁ ଏଇ ଏଇଥ୍ ଇୟର୍ରେ ଆପଣଙ୍କୁ ମିଳିବାର ଟାଇମ୍। ରେକଗ୍ନିସନ୍ ଫର୍ମରେ ସେଟା ମିଳିବ, ଫେମ୍, ଅନର୍ ଆଉ ଆଚିଭମେଣ୍ଟ ଫର୍ମରେ ସେଟାକୁ ମିଳିବ। ତେଣୁ ଆପଣ ଯାହା ବି ପାଇବେ, ସେ ଯେଉଁ ପାୱାର, ରିୱାର୍ଡ଼, ସେଟା ଆପଣଙ୍କୁ ସାଟିସ୍ଫ୍ୟାକ୍ସନ୍ ଦେବ। ଆଉ ନୂଆ ଯେଉଁ ଆକମ୍ପ୍ଲିସମେଣ୍ଟ ସବୁ ଅଛି, ସେ ଆକମ୍ପ୍ଲିସମେଣ୍ଟସ୍ ଗୁଡ଼ା ଆପଣଙ୍କୁ ବହୁତ ପଜିଟିଭ୍ ଫ୍ରେମ୍ ଅଫ୍ ମାଇଣ୍ଡରେ ରଖିବ। ତେଣୁ ଯେଉଁମାନେ ଲୟର୍ ଅଛନ୍ତି, ସେମାନଙ୍କ ପାଇଁ ଏଇଟା ବେଷ୍ଟ ଇୟର୍। ତାଙ୍କର ଲିଗାଲ କେସେସ୍ରେ ସେମାନେ ସକ୍ସେସ୍ ପାଇବେ। ଯଦି ଏବେ ଯାଏଁ ସେମାନେ ଷ୍ଟକ୍ ହେଇକି ଅଛନ୍ତି ଗୋଟେ ଗୋଟେ କେସେସ୍ରେ, ସେ କେସେସ୍ ସଲ୍ଭ ହେବାର ଇୟର୍। ଲୟର୍ସମାନଙ୍କ ପାଇଁ ଏ ବର୍ଷ ବହୁତ ଭଲ ଅଛି ଯେଉଁମାନଙ୍କର ପର୍ସନାଲ ଇୟର୍ 8 ଅଛି, ଯଦି ସେ ଲୟର୍ ଅଛନ୍ତି। Industrialist, builders, historians, iron and steel business କରୁଥିବା ଲୋକ ଆଉ ପଲିଟିକାଲ ଫିଗର୍ସ ମାନଙ୍କ ପାଇଁ ବି ଏ ବର୍ଷ ବହୁତ ଭଲ। ଯେଉଁମାନଙ୍କ ପଲିଟିକାଲ ଫିଗର ଅଛି ଆଉ ସେମାନଙ୍କ date of year ମିଶାଇଲା ପରେ, ଡେଟ୍ ଅଫ୍ ବାର୍ଥ ମିଶାଇକି ଇୟର୍ ମିଶାଇଲା ପରେ ଯଦି ତାଙ୍କର 8 ଆସୁଛି, ତାଙ୍କ ପାଇଁ ବହୁତ ପଜିଟିଭ୍ ଇୟର୍ ଦେଖାଯାଉଛି। ୱିନିଂର ଚାନ୍ସେସ୍ ଦେଖାଯାଉଛି ତାଙ୍କର କମିଂ ଇଲେକ୍ସନ୍ସ ଗୁଡ଼ାରେ। ତେଣୁ ଏସବୁ ପର୍ସନାଲ ଇୟର୍ 8 ବାଲାଙ୍କ ପାଇଁ ଫେଭରେବଲ୍ ରହୁଛି। ଆଉ ଯଦି କୌଣସି ଲିଗାଲ କେସ୍ କି ଲ ସୁଟ୍ସ ଆପଣଙ୍କର ଆଗରୁ ଚାଲିଛି, ତାହେଲେ ଆପଣଙ୍କର ସେଗୁଡ଼ା ବି ସଲ୍ଭ ହେଇଯିବ। ନୂଆ ରିଲେସନସିପ୍ ଡେଭଲପ୍ ହେବ ୱିଥ୍ ଇନଫ୍ଲୁଏନ୍ସିଆଲ ପିପୁଲ୍। ନାମୀ ଦାମୀ ଲୋକ ଆପଣଙ୍କ ସାଙ୍ଗରେ କନେକ୍ଟେଡ୍ ହେବେ, ଇନଫ୍ଲୁଏନ୍ସିଆଲ ପିପୁଲ୍ ଆପଣଙ୍କୁ ସପୋର୍ଟିଭ୍ ରହିବେ, ହେଲ୍ପଫୁଲ୍ ରହିବେ। ଆଉ ଏଇଟା ଆପଣଙ୍କ ଲାଇଫ୍ ପାଇଁ ଗୋଟେ ବହୁତ ପଜିଟିଭ୍ ରହିବ ଯେଉଁମାନଙ୍କ ପର୍ସନାଲ ଇୟର୍ 8 ଅଛି। ଏବେ ଆସନ୍ତୁ ଜାଣିବା ତାଙ୍କର ଲଭ୍ ଲାଇଫ୍ କେମିତି ରହିବ ଯେଉଁମାନଙ୍କର ପର୍ସନାଲ ଇୟର୍ 8 ଆସୁଛି। ଯେଉଁମାନଙ୍କର ପର୍ସନାଲ ଇୟର୍ କାଲକୁଲେଟ୍ କଲା ପରେ 8 ଆସୁଛି, ସେମାନଙ୍କ ପାଇଁ ହେଉଛି ଲଭ୍ ଲାଇଫ୍ ବହୁତ ହି ପଜିଟିଭ୍ ଆଉ ପିସ୍ ରହିବ, ପିସଫୁଲ୍ ରହିବ। ଆଉ ସିଚୁଏସନ୍ ଯାହା ବି ଆସୁନା କାହିଁକି, ସେମାନେ ସେଟାକୁ ଓଭରକମ୍ କରିପାରିବେ। ବଟ୍ ଯଦି ସେଠି ସେ ଡିସିସନ୍ ମେକିଂରେ କିଛି ଭୁଲଭାଲ କରନ୍ତି ଆଉ ଡାଉଟଫୁଲ୍ ରଖନ୍ତି କି ଆଙ୍ଗଜାଇଟି ତାଙ୍କର ଡେଭଲପ୍ ହେଇଯାଏ, ତାହେଲେ ସିଚୁଏସନ୍ସ ଅନହ୍ୟାପି ହେଇଯିବ, ଅନସାଟିସ୍ଫାଇଂ ରିଲେସନ୍ସ ବି ଡେଭଲପ୍ ହେଇପାରେ। ଫ୍ୟାମିଲି ଆଉ ଫ୍ରେଣ୍ଡସ୍ ତାଙ୍କ ସାଙ୍ଗେ ଟାଇମ୍ ବିତାଇବାକୁ ଚାହିଁବେ, ତେଣୁ ତାଙ୍କୁ ଡିଟାଚମେଣ୍ଟସ୍ ଆଭଏଡ଼ କରିକି ତାଙ୍କ ସାଙ୍ଗରେ ମିଶିକି ରହିଲେ ତାହେଲେ ପଜିଟିଭ୍ ଫ୍ରେମ୍ ଅଫ୍ ମାଇଣ୍ଡ ତାଙ୍କୁ ମିଳିଯିବ। ଏବେ ଆସନ୍ତୁ ଜାଣିବା ତାଙ୍କ କ୍ୟାରିୟର ବିଷୟରେ ଯେଉଁମାନଙ୍କ ପର୍ସନାଲ ଇୟର୍ ନମ୍ବର 8 ଆସୁଛି। ତ ଯେଉଁମାନଙ୍କ ପର୍ସନାଲ ଇୟର୍ ନମ୍ବର 8 ଆସୁଛି, ତାଙ୍କ କ୍ୟାରିୟର ଆଉ ତାଙ୍କ ବିଜନେସ୍ରେ ତ ବହୁତ ଭଲ ଗ୍ରୋଥ୍ ଦେଖାଯାଉଛି, ପ୍ରମୋସନ୍ ଦେଖାଯାଉଛି, ନ୍ୟୁ ଭେଞ୍ଚର ଷ୍ଟାର୍ଟ ହେବ। ଯେଉଁ ଚ୍ୟାନେଲାଇଜିଂ ସେ କରିବା ପାଇଁ ଚାହୁଁଥିଲେ ତାଙ୍କ ଏନର୍ଜିଜ୍ର, ବିଜନେସ୍ ପାଇଁ ହେଉ କି ଜବ୍ ପାଇଁ ହେଉ, ସେଟା ଗୋଟେ ବ୍ଲେସିଂ ହିସାବରେ ତାଙ୍କୁ ମିଳିବ। ଆଉ ଫ୍ୟାମିଲି ଆଉ ଫ୍ରେଣ୍ଡ ସାଙ୍ଗରେ ଯେହେତୁ ଟାଇମ୍ ଅଧିକା ବିତେଇବେ, ସେମାନେ ବି ଡେଫିନେଟଲି କିଛି ନା କିଛି ଆଡ଼ଭାଣ୍ଟେଜ୍ ନେଇକି ଆସିବେ ତାଙ୍କ କ୍ୟାରିୟରରେ। ଫ୍ୟାମିଲି ସର୍କଲରୁ, ଫ୍ରେଣ୍ଡ ସର୍କଲରୁ ତାଙ୍କୁ କିଛି ଆଡ଼ଭାଣ୍ଟେଜ୍ ମିଳିପାରିବ ତାଙ୍କର କ୍ୟାରିୟର ଗ୍ରୋଥରେ। ମନି ୱାଇଜ୍ ଯଦି ଦେଖିବା, ତାହେଲେ ବହୁତ ଭଲ ଟାଇମ୍ ଇନଭେଷ୍ଟମେଣ୍ଟ କରିବା ପାଇଁ ରିଅଲ୍ ଇଷ୍ଟେଟ୍ରେ। ଆଉ କେଉଁଠି ପ୍ରପର୍ଟି ଯଦି ସେମାନେ ସେଲ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ selling of a property will give high income, ମାନେ ପ୍ରଫିଟ୍ ଦେଇପାରେ। ଯେଉଁଟା ସେ ଏବେ ଯାଏଁ ବିକି ନାହାନ୍ତି, ଯଦି ବିକିବା ପାଇଁ ଚାହୁଁଛନ୍ତି, this is the year ଯେଉଁଥିରେ ଆପଣଙ୍କୁ ପ୍ରଫିଟ୍ ରହିବ। ଆଡ଼ଭାଇସ୍ ସେମାନଙ୍କ ପାଇଁ ରହିଲା, ନିଜର ହେଲ୍ଥ ପାଇଁ ଟିକେ ଏକ୍ସଟ୍ରା ଆଟେନସନ୍ ଦିଅନ୍ତୁ ଆଉ ଜିଦ୍ଦି ଜମା ବି କରନ୍ତୁନି ଏ ବର୍ଷ। ଆଙ୍ଗଜାଇଟି ଆଉ ଷ୍ଟ୍ରେସ୍ ଠାରୁ ଟିକେ ଦୂରେଇକି ରହିଲେ ଆପଣଙ୍କର ଭଲ ରହିବ। ଆଉ ଲେଜିନେସ୍ ବିଲକୁଲ ବି ରଖିବେ ନାହିଁ। ଇଏ ଥିଲା ଆପଣଙ୍କର ପର୍ସନାଲ ଇୟର୍ 8 ଯେଉଁ ବ୍ୟକ୍ତିମାନଙ୍କର ଆସୁଛି, କାଲକୁଲେଟ୍ କଲା ପରେ ନ୍ୟୁମୋଲୋଜିକାଲି ପର୍ସନାଲ ଇୟର୍ 8 ଯେଉଁମାନଙ୍କର, ତାଙ୍କର ସଜେସନ୍ସ ଆଣ୍ଡ ଆଡ଼ଭାଇସ୍। ଏବେ ଆସନ୍ତୁ ଜାଣିବା ପର୍ସନାଲ ଇୟର୍ 9 ଯେଉଁ ବ୍ୟକ୍ତିମାନଙ୍କର କାଲକୁଲେଟ୍ କଲା ପରେ ଡେଟ୍ ଅଫ୍ ବର୍ଥ ଆଉ ମନ୍ଥ ଆଉ ଇୟର୍ ମିଶାଇଲା ପରେ ଆପଣଙ୍କର ପର୍ସନାଲ ଇୟର୍ 9 ଆସୁଛି, ସେମାନଙ୍କର କ'ଣ ରହିବ। 9 ହେଉଛି ମଙ୍ଗଳଙ୍କର ପ୍ଲାନେଟ୍ କଣ୍ଟ୍ରୋଲ୍ଡ ନମ୍ବର। ମଙ୍ଗଳ କ'ଣ କରନ୍ତି? ସେ ହେଉଛନ୍ତି ଗୋଟେ symbol of balancing, transformation and completion। ମାନେ ଆପଣଙ୍କର 9 ବର୍ଷରେ ଗୋଟେ କମ୍ପ୍ଲିସନ୍ ହେଇଥାଏ, ଏଇଟା ହେଉଛି କମ୍ପ୍ଲିସନ୍ର ଇୟର୍।
ଆପଣଙ୍କ ପ୍ରତ୍ୟେକଟା ଯେଉଁ ବିଗିନିଂ ହେଉଛି, ତାର ଗୋଟେ ଏଣ୍ଡ ଆସେ। ଏଇଟା ହେଉଛି ଏଣ୍ଡିଂର ଇୟର୍। ଆଉ ଦେଖାଯାଇଥାଏ ଯେ ଯେଉଁମାନେ ତାଙ୍କର କୌଣସି କାର୍ଯ୍ୟରେ କମ୍ପ୍ଲିଟ୍ କରିପାରୁନାହାନ୍ତି, ଏଇ ବର୍ଷ କମ୍ପ୍ଲିସନ୍ ତାଙ୍କର କରିବାର ଚାନ୍ସେସ୍ ବହୁତ ହାଇ ରହୁଛି। ଯଦି ଘର ଅଟକିକି ରହିଛି, ଘର କମ୍ପ୍ଲିଟ୍ ହେଇଯିବ। ଯଦି କୌଣସି ମାନେ ବାଧାବିଘ୍ନ ଆସିଛି କୌଣସି ପ୍ରୋଜେକ୍ଟରେ, ସେଟା ଅଧା ହେଇକି ରହିଯାଇଛି, ସେ ପ୍ରୋଜେକ୍ଟ କମ୍ପ୍ଲିଟ୍ ହେବ। କମ୍ପ୍ଲିସନ୍ର ଇୟର୍ ଦେଖାଯାଉଛି। ନୂଆ ବିଗିନିଂର ବି ଟାଇମ୍ ଆସିଯାଉଛି। ଯେହେତୁ ଗୋଟେ ପ୍ରୋଜେକ୍ଟ ସେ ସରିବ, ଗୋଟେ କାମ ସରିବ, ତ ନୂଆ ବିଗିନିଂ ବି ଷ୍ଟାର୍ଟ ହେବ। ନୂଆ ବିଗିନିଂ ବି ଦେଖାଯାଉଛି। ଆଉ ଯାହା ବି ଆପଣ କରିବେ, ତାର ରେଜଲ୍ଟ ବି ଆପଣ ପାଇବେ। କର୍ମର ରେଜଲ୍ଟ ପାଇବାର ଇୟର୍। ଆପଣ ଯେଉଁ ଆକ୍ସନ୍ସ କରିବେ, ତାର ରେଜଲ୍ଟ ବି ଆପଣଙ୍କୁ ଡେଫିନେଟଲି ମିଳିବ। କନସେନ୍ଟ୍ରେଟ୍ କରନ୍ତୁ ପଜିଟିଭ୍ ଜିନିଷ ଉପରେ, କ୍ରିଟିସାଇଜ୍ କରନ୍ତୁ ନାହିଁ କୌଣସି ଜିନିଷକୁ। ଗ୍ରଜିଂ ଆଭଏଡ଼ କରିବା ଦରକାର, ମାନେ ବାରମ୍ବାର କୌଣସି ଜିନିଷ ବିଷୟରେ ଗ୍ରଜେସ୍ ନ ରଖିକି, କ୍ରିଟିସାଇଜ୍ ନ କରିକି, କମ୍ପ୍ଲେନ୍ ନ କରିକି ଯଦି ଆପଣ ପଜିଟିଭ୍ ରହିବେ ଆଉ କୌଣସି ଆର୍ଗୁମେଣ୍ଟ ନ କରିବେ, ତାହେଲେ ଆପଣଙ୍କର ଯେଉଁ ପୁରୁଣା ପ୍ରୋବ୍ଲେମ୍ ସବୁ ଅଛି, ସେଗୁଡ଼ା ତ ସଲ୍ଭ ହେବ ହେବ, ନୂଆ ଟ୍ରାନ୍ସଫର୍ମେସନ୍ ବି ଆପଣଙ୍କୁ ମିଳିବ ଆପଣଙ୍କର ଲାଇଫ୍ରେ। ଆଉ ଆପଣଙ୍କର ବିହେଭିଅରରେ ଡେଭଲପମେଣ୍ଟ ବି ଆସିବ, କହିବା ଶୈଳୀ ବି ଡେଭଲପ୍ ହେବ। ଯେଉଁ କଥାଟା ଆପଣ ନର୍ମାଲି ଲୋକ ଆଗରୁ କହିଲେ ମିସ୍ଅଣ୍ଡରଷ୍ଟାଣ୍ଡ କରୁଥିଲେ, ଏବେ ଆପଣଙ୍କୁ ଲୋକ ବୁଝିବା ବି ଷ୍ଟାର୍ଟ କରିବେ। ତ ଏଇଟା ଆପଣଙ୍କ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ ଆଉ ପଜିଟିଭ୍ ନେଚର୍ ରହିବ ଆପଣଙ୍କ ଲାଇଫ୍ ହିସାବରେ। ତେଣୁ ଯେଉଁମାନଙ୍କ ପର୍ସନାଲ୍ ଇୟର୍ 9 ଅଛି, ସେମାନଙ୍କର ଲଭ୍ ଲାଇଫ୍ କେମିତି ରହିବ, ଆସନ୍ତୁ ଜାଣିବା। 9 ନମ୍ବର ଯଦି ଆପଣଙ୍କର ଆସୁଛି ଏଜ୍ ପର୍ସନାଲ୍ ଇୟର୍, ତାହେଲେ ଆପଣଙ୍କ ଲଭ୍ ଲାଇଫ୍ ଏ ବର୍ଷ ଟିକେ କଷ୍ଟରେ ରହିପାରେ, କାହିଁକିନା ଫ୍ୟାମିଲି ଆଉ ଫ୍ରେଣ୍ଡସ୍ ଆପଣଙ୍କୁ ସପୋର୍ଟ କରିବେ ନାହିଁ। ମିସ୍ଅଣ୍ଡରଷ୍ଟାଣ୍ଡିଂ ଡେଭଲପ୍ ହେବାର ଚାନ୍ସେସ୍ ଅଛି, ଡିସ୍ପ୍ୟୁଟ୍ ମଧ୍ୟ ହେଇପାରେ। ଅନ୍ନେସେସରି ଅବ୍ଲିଗେସନ୍ସ କିମ୍ବା ରେସ୍ପନ୍ସିବିଲିଟି ଯଦି ଆପଣ ନେଇଛନ୍ତି, ସେଟା ଆପଣଙ୍କ ଫ୍ୟାମିଲି ଠାରୁ ଡିସଆଗ୍ରିମେଣ୍ଟ କରାଇ ପାରନ୍ତି ଆଉ ଫ୍ୟାମିଲି ଆପଣଙ୍କଠୁ ଦୂରେଇ ପାରନ୍ତି। ତେଣୁ ଆପଣଙ୍କୁ ଏମିତି ଅନ୍ନେସେସରି କୌଣସି ଅବ୍ଲିଗେସନ୍ସ କିମ୍ବା କୌଣସି ରେସ୍ପନ୍ସିବିଲିଟି ନେବା ପାଇଁ ଆଭଏଡ଼ କରିବାର ଆଡ଼ଭାଇସ୍ ଦେବି ମୁଁ। ଯଦି ଆପଣ ଏଇ ଜିନିଷ କରିବେ, ତାହେଲେ ଆପଣଙ୍କର ଯାହା ବି ଇମୋସନାଲ୍ ଇସ୍ୟୁଜ୍ ଅଛି, ସେ ଇମୋସନାଲ୍ ଇସ୍ୟୁଜ୍ ଦୂର ହେବ ଆଉ ଯାହା ବି ରିଲେସନସିପ୍ସ ଅଛି ଆପଣଙ୍କର, ସେ ରିଲେସନସିପ୍ସ ଆପଣଙ୍କର ଠିକ୍ ରହିବ। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ, ଯଦି ଆପଣଙ୍କର ଏଇ ସମୟ ଭିତରେ କୌଣସି ଆପଣଙ୍କର ଲିଗାଲ୍ କେସେସ୍ ଅଛି କି ଡିଭୋର୍ସ ହେବାର ଚାନ୍ସେସ୍ ଅଛି, ତାହେଲେ ସେଇଟାକୁ ଯେତେ ସ୍ମୁଥଲି ଆପଣ କରେଇ ନେବେ, ସେଇଟା ଭଲ ହେବ। ଅଦରୱାଇଜ୍ ଆପଣଙ୍କୁ ଲିଗାଲି ବହୁତ ପ୍ରୋବ୍ଲେମ୍ସ ଆସିବାର ବି ଚାନ୍ସେସ୍ ଅଛି ଲଭ୍ ଲାଇଫ୍ରେ। ଆଉ ଆଭଏଡ଼ ଲଙ୍ଗ୍ ଟର୍ମ କମିଟମେଣ୍ଟ। ଯେଉଁମାନେ ଯଦି ଆପଣ କୌଣସି କମିଟମେଣ୍ଟ କରିଛନ୍ତି ଲଙ୍ଗ୍ ଟର୍ମକୁ ନେଇକି, ଯେ ମୁଁ ବର୍ଷେ ପରେ, 2 ବର୍ଷ ପରେ ଦେଖିବି କମିଟମେଣ୍ଟ, ସେଇଟା ଲଙ୍ଗ୍ ଟର୍ମ କରିଛନ୍ତି, ସେଟାକୁ ଆଭଏଡ଼ କରନ୍ତୁ, କାହିଁକିନା ଲଙ୍ଗ୍ ଟର୍ମ କମିଟମେଣ୍ଟସ୍ ଆପଣ ରଖିପାରିବେନି। ଆଉ ସେଥିପାଇଁ ଆପଣଙ୍କୁ ସଜେସନ୍ ଦିଆଯାଉଛି, ଲଙ୍ଗ୍ ଟର୍ମ କମିଟମେଣ୍ଟସ୍ ଗୁଡ଼ାକୁ ଆପଣ ଟିକେ ଆଭଏଡ଼ କରନ୍ତୁ। ଆଉ ଯଦି ଆପଣ ଲେଟ୍ ଗୋ କରିପାରିବେ କୌଣସି ଡିଫିକଲ୍ଟ ସିଚୁଏସନ୍ କି difficult people, then also let go କରିଦିଅନ୍ତୁ। କୌଣସି ଜିନିଷକୁ ହୋଲ୍ଡ ଅନ୍ କରିକି ରଖିଲେ ଆପଣଙ୍କୁ ଅସୁବିଧା ହେବ। ନେକ୍ସଟ ଜାଣିବା ଆପଣଙ୍କ କରିୟର ବିଷୟରେ। ଯେଉଁମାନଙ୍କ ପର୍ସନାଲ ଇୟର୍ 9 ଆସୁଛି, କରିୟର ଏ ବର୍ଷ ଆପଣଙ୍କୁ ଲୁଜ୍ ଏଣ୍ଡସ୍ ଗୁଡ଼ା ଟିକେ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ଆଉ ଯଦି ଆପଣ ଷ୍ଟ୍ରଙ୍ଗ ନ କରିବେ, ଆପଣଙ୍କ ଯେଉଁଟା ୱିକନେସ୍ ଅଛି, ସେ ୱିକନେସ୍ ଆପଣଙ୍କୁ ଏଗେନ୍ ପ୍ରୋବ୍ଲେମ୍ ପକାଇପାରେ। ଆଉ ଯେଉଁ ପ୍ରୋଜେକ୍ଟ ସରିବା କଥା, ସେ ପ୍ରୋଜେକ୍ଟ ପୁଣି ଡିଲେ ହେଇଯିବ ନେକ୍ସଟ 9 ଇୟର୍ସ ପାଇଁ। ତେଣୁ ଆପଣ ସେଇଥିପାଇଁ ଚେଷ୍ଟା କରନ୍ତୁ, ଲୁଜ୍ ଏଣ୍ଡସ୍ ଗୁଡ଼ା, ଯେଉଁ ୱିକନେସ୍ ଗୁଡ଼ା ଏବେ ଯେ ଆପଣ ୟୁଟିଲାଇଜ୍ କରିପାରୁନାହାନ୍ତି, ଯେଉଁଥିପାଇଁ କି ଆମ କାମ ଡିଲେ ହେଇଯାଇଛି, ସେଟାକୁ କମ୍ପ୍ଲିଟ୍ କରିବା ପାଇଁ। ଆଉ ନୂଆ ପ୍ଲାନିଂ କରିବା ପାଇଁ ଯଦି ଆପଣ ଚାହୁଁଛନ୍ତି, ତାହେଲେ ଭଲ ଟାଇମ୍ ଅଛି ଆପଣଙ୍କ କ୍ୟାରିୟର ୱାଇଜ୍ ନୂଆ ପ୍ଲାନିଂର। ବଟ୍ କୌଣସି ଆକ୍ସନ୍ ବେଶୀ ମେଜର ଷ୍ଟେପ୍ ନେଇକି କରିବାର ସମୟ ନୁହଁ, ଟିକେ slow and steady with planning କରିବାର ସମୟ। ଆଉ କ୍ୟାରିୟର ଟିକେ ମାନେ ହାର୍ଡସିପ୍ସ ଅଛି, ଟିକେ ଷ୍ଟ୍ରଗଲ୍ ଅଛି, ତେଣୁ ଟିକେ ପଜିଟିଭ୍ ଫ୍ରେମ୍ ଅଫ୍ ମାଇଣ୍ଡ ରଖିକି କ୍ୟାରିୟରଟାକୁ ହ୍ୟାଣ୍ଡେଲ୍ କରନ୍ତୁ ଏ ବର୍ଷ। ଫାଇନାନ୍ସିଆଲି ଏତେ ଭଲ ସମୟ ନୁହଁ, ଟିକେ ଲୋନ୍ସ ବି ବଢ଼ିପାରେ ଆଉ ଫିନାନ୍ସିଆଲି ଟିକେ କଷ୍ଟ ଲାଗିପାରେ, ବଟ୍ ଆଗକୁ ଓଭରଅଲ୍ ଜିନିଷ ଠିକ୍ ହେଇଯିବ। ତେଣୁ ଆଡ଼ଭାଇସ୍ ରହୁଛି, ଆପଣ ହାୟର ଅଥରିଟିଜ୍ଙ୍କ ଠାରୁ ଡିସ୍ପ୍ୟୁଟ୍ ଆଭଏଡ଼ କରନ୍ତୁ ଆଉ ଖାଇବା ଉପରେ ଟିକେ ସଂଯମତା ରଖନ୍ତୁ ଆଉ ଆପଣଙ୍କର କଥାବାର୍ତ୍ତା ଶୈଳୀରେ ବି ଟିକେ ସଂଯମତା ରଖନ୍ତୁ। ଆଉ ଯଦି ଆପଣ କୌଣସି ପିଲିଗ୍ରିମେଜ୍ କିମ୍ବା କିଛି ଚ୍ୟାରିଟି ୱାର୍କ କରିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେଟା ଆପଣଙ୍କୁ କିଛି ବେନିଫିଟ୍ ଦେବ। ନିଜର ନେଚରରେ ଷ୍ଟବରନେସ୍ ଆଉ ମାନେ ଆଡାମେଣ୍ଟ ନେଚରଟାକୁ ଆଭଏଡ଼ କରନ୍ତୁ। ଆଉ ବେଶୀ ଷ୍ଟ୍ରେଟ୍ ଫରୱାର୍ଡ଼ ହେଇକି ଯଦି କିଛି କଥା କହିଦେଉଛନ୍ତି, ସେଟା ବି ଲୋକଙ୍କୁ ହର୍ଟ କରିଯିବ ଆଉ ସେଟା ଆପଣଙ୍କୁ ପ୍ରୋବ୍ଲେମ୍ କରିବ। ତେଣୁ this is the best time to forgive and forget. ଆପଣ କ୍ଷମା କରିଦିଅନ୍ତୁ ଆଉ ଭୁଲି ଯାଆନ୍ତୁ, ସୋ that ଆପଣଙ୍କର କୌଣସି ବି ପ୍ରୋବ୍ଲେମ୍ସ ଆସିବ ନାହିଁ। ଏବେ ଆପଣମାନଙ୍କୁ ଗୋଟେ ଆଇଡ଼ିଆ ଦେଇଦେଉଛି, ଗୋଟେ ଏକ୍ଜାମ୍ପଲ୍ ଦେଇକି ଯେ ଆପଣଙ୍କର ଯଦି ପର୍ସନାଲିଟି ନମ୍ବର, ପର୍ସନାଲିଟି ନମ୍ବର କ'ଣ? ଯେଉଁଟା ଆପଣଙ୍କ ଡେଟ୍ ଅଫ୍ ବର୍ଥ, ଯେଉଁ ତାରିଖରେ ଆପଣ ଜନ୍ମ ହୋଇଛନ୍ତି, ସେଇଟାକୁ ଯେତେବେଳେ ଆପଣ ଆଡ଼୍ ଅନ୍ କରିଦେଉଛନ୍ତି ସିଙ୍ଗଲ ଡିଜିଟ୍କୁ, ସେଇଟା ହେଉଛି ଆପଣଙ୍କର ପର୍ସନାଲିଟି ନମ୍ବର। ଯଦି ଆପଣଙ୍କର ପର୍ସନାଲିଟି ନମ୍ବର 1 ହେଉଛି ଆଉ ଆପଣଙ୍କର ବର୍ଥ ମନ୍ଥ ଜାନୁଆରୀ ଅଛି, ତାହେଲେ ଆପଣଙ୍କର ଏ ବର୍ଷର ଯେଉଁ ପର୍ସନାଲ ଇୟର୍ ହେବ, ସେଟା ହେବ 5। ଯେଉଁମାନଙ୍କର ପର୍ସନାଲିଟି ନମ୍ବର 2 ଅଛି ଆଉ ବର୍ଥ ମନ୍ଥ ଜାନୁଆରୀ ଅଛି, ସେମାନଙ୍କର ହେବ 6। ସେଭଳିଆ କରିକି ଯେଉଁମାନଙ୍କ ପର୍ସନାଲିଟି ନମ୍ବର 3 ଅଛି, ସେମାନଙ୍କର ହେବ 7 ଜାନୁଆରୀ ମନ୍ଥରେ। ଏଇଟା କେବଳ ଜାନୁଆରୀ ମନ୍ଥରେ ବର୍ନ ହେଇଥିବା ଲୋକମାନଙ୍କ ପାଇଁ ମୁଁ କହୁଛି। ସେଭଳିଆ କରିକି ଆପଣ ଫେବୃଆରୀ ମନ୍ଥରେ ବି କାଲକୁଲେଟ୍ କରିକି କରିପାରିବେ। ପର୍ସନାଲିଟି ନମ୍ବର, ମନ୍ଥ ନମ୍ବର ଆଉ ଡେଟ୍ ନମ୍ବର। ମୁଁ ଏଇଟା ଜାନୁଆରୀ ମାସ ବାଲାଙ୍କ ପାଇଁ କରିଦେଉଛି ଗୋଟେ ଏକ୍ଜାମ୍ପଲ୍ ନେଇକି। ତେଣୁ ଯେଉଁମାନଙ୍କର ପର୍ସନାଲିଟି ଇୟର୍ 4 ଆସୁଛି ଆଉ ବର୍ଥ ମନ୍ଥ ଯଦି ଜାନୁଆରୀ, ତାହେଲେ ଏ ବର୍ଷ ତାଙ୍କର ପର୍ସନାଲ ଇୟର୍ ନମ୍ବର ହେବ 8।
ସିମିଲାରଲି ଆପଣଙ୍କର ପର୍ସନାଲିଟି ନମ୍ବର, ଯେଉଁମାନଙ୍କର ଯେଉଁ ପର୍ସନାଲିଟି ନମ୍ବର 5 ଆସୁଛି, ଜାନୁଆରୀ ମନ୍ଥରେ ବର୍ଥ ହେଇଛନ୍ତି, ତାହେଲେ ତାଙ୍କର ଇୟର୍ ନମ୍ବର ହେବ 9। ଏମିତି କରିକି ଆପଣ କ୍ୟାଲକୁଲେଟ୍ କରିବେ ଆପଣଙ୍କର personality number, month number plus year number। 2019ର ସବୁଯାକ ମନ୍ଥରେ ଯେଉଁମାନେ ବି ଜନ୍ମଗ୍ରହଣ କରିଛନ୍ତି, ତାଙ୍କର ପର୍ସନାଲିଟି ନମ୍ବର ସାଙ୍ଗରେ ଆଡ଼୍ କରିକି ଯେତେବେଳେ ପାଇଯିବେ, ଓଭରଅଲ୍ ତାଙ୍କର ଟୋଟାଲ୍ ଆପଣଙ୍କର ପର୍ସନାଲ ନମ୍ବର ପାଇଯିବେ ତାଙ୍କ ଇୟର୍ର। ଆଉ ସେଇ ଅନୁସାରେ ଯାହା ବି 1ରୁ ନେଇକି 9 ଯାଏଁ ଯାହା ବି ମୁଁ ଏଇ ଅଧ୍ୟାୟରେ ଆଉ ପୂର୍ବ ଅଧ୍ୟାୟରେ ଆଲୋଚନା କରିଛି, ସେମାନେ ଜାଣିପାରିବେ ତାଙ୍କ ବର୍ଷଟା କେମିତି ଯିବ। ଆଉ ବର୍ଷ ବିଷୟରେ ଜାଣିଲା ପରେ ଯାହା ଯାହା ଆଡ଼ଭାଇସ୍ ଦିଆଯାଇଛି, ସେ ଆଡ଼ଭାଇସ୍କୁ ଫଲୋ କରନ୍ତୁ। ଯେଉଁମାନେ ମିସ୍ ଆଉଟ୍ କରିଯାଇଛନ୍ତି, କୌଣସି ବି ଏପିସୋଡ଼ ଦେଖିପାରିନାହାନ୍ତି, ୟୁଟ୍ୟୁବରେ ଆମର ଆଭେଲେବଲ୍ ଅଛି। ଆପଣ ସେଟାକୁ ଦେଖିକି ଆପଣ କନେକ୍ଟ କରିପାରିବେ, ବୁଝିପାରିବେ। ସବୁଯାକ ସିରିଜ୍ ଆପଣ ଦେଖିକି ଯଦି ଡିଟେଲ୍ ଜାଣିବା ପାଇଁ ଚାହୁଁଛନ୍ତି ନ୍ୟୁମରୋଲୋଜିରେ, ତାହେଲେ ଆପଣ ସେସବୁ ଜିନିଷ ପାଇଯାଇପାରିବେ। ତେଣୁ ଆଜି ତ ସମୟ ହେଇଯାଇଛି, ଆଜିର ଅଧ୍ୟାୟକୁ ଆମେ ଏଇଠି ଶେଷ କରିବା। ଦେଖା ହେବା ଆମେ ଆଗାମୀ ଅଧ୍ୟାୟରେ।